କାଶ୍ମୀର ଛାଡ଼ୁଛନ୍ତି ପ୍ରବାସୀ ଶ୍ରମିକ। ଆତଙ୍କୀ ଭୟରେ ଛାଡୁଛନ୍ତି ରାଜ୍ୟ। ଶ୍ରମିକଙ୍କୁ ଘାରିଛି ମୃତ୍ୟୁର ଭୟ। ଜାମ୍ମୁ-କାଶ୍ମୀରର କୁଲଗ୍ରାମ ଜିଲ୍ଲାରେ ଆତଙ୍କବାଦୀମାନେ ଦୁଇ ଜଣ ବାହାର ରାଜ୍ୟର ଶ୍ରମିକଙ୍କୁ ଗୁଳି କରି ହତ୍ୟା କରିବା ପରେ ଶ୍ରମିକଙ୍କ ମଧ୍ୟରେ ଛନକା ପଶିଛି। ଏମିତିକି ଆତଙ୍କବାଦୀଙ୍କ ଭୟରେ ବାହାର ରାଜ୍ୟରୁ ଜାମ୍ମୁ-କାଶ୍ମୀର ଯାଇ କାମ କରୁଥିବା ଶ୍ରମିକମାନେ ନିଜ ରାଜ୍ୟକୁ ଫେରିଯିବା ପାଇଁ ବାହାରିଛନ୍ତି। ବିହାର, ଉତ୍ତରପ୍ରଦେଶ, ରାଜସ୍ଥାନରୁ ଆସିଥିବା ଶ୍ରମିକ, ଦିନ ମଜୁରିଆ, ବ୍ୟବସାୟୀ ଏବେ ଘର ମୁହାଁ ହେଉଛନ୍ତି। କାଶ୍ମୀରରେ ବଢ଼ିଥିବା ଆତଙ୍କୀ ଗତିବିଧି ଓ ଅନ୍ୟ ରାଜ୍ୟର ଶ୍ରମିକଙ୍କୁ ହତ୍ୟା ପରେ ଏବେ ଡରରେ ଉପତ୍ୟକାକୁ ଛାଡୁଛନ୍ତି ଶ୍ରମିକମାନେ। ନିଜ ଘରକୁ ଫେରିଯିବା ପାଇଁ ବହୁ ସଂଖ୍ୟାରେ ଲୋକେ ଶ୍ରୀନଗରରେ ପହଞ୍ଚିଥିବା ଦେଖିବାକୁ ମିଳୁଛି। ପରିବାର, ପିଲାଛୁଆଙ୍କ ସହ ନିଜ ଘରକୁ ଫେରିବାକୁ ବାହାରିଛନ୍ତି।
घर जा रहे हैं राजस्थान। बिहारी लोग है जो उनको मार रहे हैं जो, इसलिए बस डर लगता है, घर जा रहे हैं। अच्छा कहाँ हो रहा है, डर लगता है इसीलिए जा रहे हैं।
हम राजस्थान के हैं, राजस्थान वापस जा रहे हैं। यहाँ हालात खराब हो रही है, ऐसे जा रहे हैं हम। खराब हो रही है, ये बिहारी लोगों को मार रहे हैं, ऐसे हमारी थोड़ा डर हो गया हमें। बच्चे हमारे पास है, हमें डर लग रहा है, क्या पता लगता है। हालात बहुत खराब है। हम क्या चाहते हैं, हम यही चाहते हैं हमारे को गाड़ी मिलनी चाहिए जम्मू जाने के लिए, बस यही से है हमारी संभावना।
ମନରେ ଭୟ ଓ କୋହ ନେଇ କାଶ୍ମୀର ଛାଡ଼ୁଛନ୍ତି ଶ୍ରମିକ, ଦିନ ମଜୁରିଆ ଓ ବ୍ୟବସାୟୀ। ବିଗତ 15 ଦିନ ଭିତରେ 13 ଜଣ ସାଧାରଣ ନାଗରିକଙ୍କୁ ହତ୍ୟା କରିଛନ୍ତି ଆତଙ୍କବାଦୀ। ବିଶେଷ ଭାବେ ବିହାର ଓ ୟୁପିରୁ ଆସିଥିବା ଶ୍ରମିକ, ଦୋକାନୀଙ୍କୁ ଆତଙ୍କବାଦୀମାନେ ଟାର୍ଗେଟ କରିଛନ୍ତି। Bureau report, Odisha Reporter.